ରାୟଗଡ଼ା ଜିଲ୍ଲା ସଦର ମହକୁମା କପିଳାସ ଛକ 326 ନମ୍ବର ଜାତୀୟ ରାଜପଥ ମଝିଘରାଣୀ ମନ୍ଦିର ଓ ରିଲାଏନ୍ସ ମାର୍ଟ ନିକଟରେ ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ସଭାପତି ଶ୍ରୀ ଗୌରାଙ୍ଗ ନାୟକଙ୍କ ନେତୃତ୍ୱରେ ଶତାଧିକ ହିନ୍ଦୁ କର୍ମୀ, ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଛି।
बोलो भारत माता की जय! श्री राम, जय श्री राम! जिंदाबाद, जिंदाबाद! बोलो भारत।
ଏହି ଆନ୍ଦୋଳନକୁ ଜାତୀୟ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି ଚଳନ୍ତା ମାସ ଗତ 14 ତାରିଖ ଦିନ ରାମନବମୀ ଓ ହନୁମାନ ଜୟନ୍ତୀ ଅବସରରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ସମ୍ବଲପୁରଠାରେ ମହାସମାରୋହ ଅନୁଷ୍ଠିତ ହେବା ସହ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା ଉତ୍ସବ ପଦଯାତ୍ରାରେ ବାହାରିଥିଲା। ଠିକ୍ ସେହି ସମୟରେ କିଛି ମୁଷ୍ଟିମେୟ ହିନ୍ଦୁ ବିରୋଧୀ ସଂଗଠନର କାର୍ଯ୍ୟକର୍ତ୍ତା ଦଙ୍ଗା ସୃଷ୍ଟି କରି ଟେକାପଥର ମାଡ଼ କରିବା ଫଳରେ ଅନେକ ଲୋକ କ୍ଷତବିକ୍ଷତ ହେବା ସହ ମୃତ୍ୟୁବରଣ କରିଥିଲେ ଏବଂ ବହୁ ସୁରକ୍ଷା କର୍ମୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ହିନ୍ଦୁ ବିରୋଧୀ ସଂଗଠନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ଦେଖାଯିବାରୁ ବିଶ୍ଵ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା 14 ଜିଲ୍ଲାରେ ଦିଆଯାଇଛି। ସେହି ପ୍ରଭାବ ଯୋଗୁଁ ଆଜି ରାୟଗଡ଼ା ଜିଲ୍ଲାର ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବା ସହ ଯାନବାହନ ଚଳାଚଳ ବନ୍ଦ ଦେଖିବାକୁ ମିଳିଛି। ରାୟଗଡ଼ାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।